ଅନ୍ଧାର ରାତିରେ ଏକୁଟିଆ ଠିଆ ହୋଇଥିଲେ ଯୁବତୀ। ଷ୍ଟେସନ ପାଖରେ ହଠାତ୍ ଘଟିଲା ଅଘଟଣ। ଟ୍ରେନରୁ ଦୌଡ଼ି ଆସି ଏମିତି କାମ କଲେ ଯବାନ। ଚାରିଆଡୁ ଛୁଟୁଛି ଏବେ ପ୍ରଶଂସାର ସୁଅ। ହଁ ଆଜ୍ଞା, ଷ୍ଟେସନ ପାଖରେ ଅସହାୟ ହୋଇ ଠିଆ ହୋଇଥିଲେ ଯୁବତୀ। ଚାରିଆଡ଼େ ଖେଳି ଯାଇଥିଲା କିଟିମିଟିଆ ଅନ୍ଧାର। ଆଉ ଅନ୍ଧାର ଭିତରେ ଷ୍ଟେସନ ପାଖରେ ଠିଆ ହୋଇଥିବା ବେଳେ ଛାତିରେ ପଶି ଯାଉଥିଲା ଛନକା। କଣ କରିବେ କଣ ନାହିଁ ଭାବି ଚିନ୍ତାରେ ରହିଥିଲେ ଯୁବତୀ। ହେଲେ ଠିକ୍ ସେହି ସମୟରେ ଦେବଦୂତ ସାଜି ଯୁବତୀଙ୍କ ଆଗରେ ଠିଆ ହୋଇଥିଲେ ଭାରତୀୟ ଯବାନ। ଆଉ ଏମିତି କାମ କରିଥିଲେ, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ଯବାନଙ୍କ ପ୍ରଶଂସା ନ କରି ରହିପାରିବେନି। ଯେଉଁ ଯବାନଙ୍କ ପାଇଁ ଚାରିଆଡୁ ଛୁଟୁଛି ଏବେ ପ୍ରଶଂସାର ସୁଅ, ଯାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଯବାନ ଜଣକ ଯୁବତୀଙ୍କୁ ସାହାଯ୍ୟର ହାତ ବଢ଼ାଇ ନଥିଲେ, ବରଂ ନିଜର ଆବଶ୍ୟକତା ଜିନିଷକୁ ଯୁବତୀଙ୍କୁ ଦେଇ ଦେଇଥିଲେ। କାରଣ ଯୁବତୀ ଜଣକ ଷ୍ଟେସନ ପାଖରେ ଅସହାୟ ହୋଇପଡ଼ିଥିଲେ, ନିଜ ଘରକୁ ଯିବା ପାଇଁ କିଛି ବାଟ ବି ଭାବି ପାରୁନଥିଲେ। ଆଉ ଠିକ୍ ସେହି ସମୟରେ ଯବାନଙ୍କର ଏଭଳି କିଛି ମାନବିକତା, ଯାହାକୁ ଭୁଲି ପାରିନାହାନ୍ତି ଏହି ଯୁବତୀ ଜଣକ। ସୋସିଆଲ ମିଡିଆରେ ଭିଡିଓକୁ ପୋଷ୍ଟ କରି "ଯବାନ ତୁମେ ମହାନ" କହି ଭିଡିଓକୁ ସେୟାର କରିଛନ୍ତି। ଆଉ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମଥୁରା ଷ୍ଟେସନରେ। ଯୁବତୀଙ୍କ ଆଗ ଦେଇ ଶହ ଶହ ଲୋକ ଯାଉଥିଲେ, ହେଲେ କେହି ବି ସହାୟତାର ହାତ ବଢ଼ାଉନଥିଲେ କିମ୍ବା ଯୁବତୀଙ୍କର କଣ ଅସୁବିଧା ହୋଇଛି ସେ ବିଷୟରେ ବି ପଚାରୁନଥିଲେ, ଯାହାର ଭିଡିଓ ଆପଣମାନଙ୍କ ସାମ୍ନାରେ ରହିଛି। ଜଣେ ଭାରତୀୟ ଯବାନ ଅନ୍ଧାର ରାତିରେ ଯୁବତୀଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କ ଅସୁବିଧା ସମୟରେ ତାଙ୍କୁ ସହଯୋଗର ହାତ ବଢ଼ାଇ ଏବେ ଚର୍ଚ୍ଚା ଭିତରକୁ ଆସିଛନ୍ତି। ସୂଚନା ମୁତାବକ, ରୂପ ନାମକ ଜଣେ ଯୁବତୀ ମଥୁରାରୁ ଦିଲ୍ଲୀକୁ ଟ୍ରେନରେ ଯାତ୍ରା କରିଥିଲେ। ହେଲେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ପାଇଁ ସେ ଫୋନ୍ ଚାର୍ଜ ବସାଇବାକୁ ଭୁଲି ଯାଇଥିଲେ, ଯାହାଫଳରେ ରାତିଟା ସେ ଏକୁଟିଆ ଥିବାବେଳେ ତାଙ୍କ ଫୋନ୍ରେ ଚାର୍ଜ ସରିଯାଇଥିଲା। ଆଉ ସେ ନିଜ ବାପାଙ୍କୁ ଲାଇଭ୍ ଲୋକେସନ ବି ପଠାଇ ପାରୁନଥିଲେ, ଯାହାକୁ ଦେଖି ସେ ବହୁତ ଚିନ୍ତାରେ ବି ପଡ଼ିଯାଇଥିଲେ। ମଥୁରା ଷ୍ଟେସନରେ ଫୋନ୍ ଚାର୍ଜ କରିବାକୁ ବହୁତ ଚେଷ୍ଟା କରିଥିଲା ପରେ ମଧ୍ୟ ଫୋନ୍ଟିକୁ ସେ ଚାର୍ଜ କରିପାରିନଥିଲେ। ମାତ୍ର 2% ଫୋନ୍ରେ ଚାର୍ଜ ଥିବାରୁ ସେ ବାପାଙ୍କୁ ତାଙ୍କର ଲାଇଭ୍ ଲୋକେସନ ଦେବାକୁ ଚିନ୍ତିତ ଥିଲେ। ଆଉ ଠିକ୍ ସେହି ସମୟରେ ଜଣେ ଯବାନ ତାଙ୍କୁ ସହାୟତାର ହାତ ବଢ଼ାଇ ତାଙ୍କ ପାୱାର ବ୍ୟାଙ୍କ ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯେଉଁ ଭିଡିଓକୁ ଯୁବତୀ ଜଣକ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏବଂ ଭିଡିଓ କ୍ୟାପସନରେ ଲେଖିଛନ୍ତି ଯେ, "ମୁଁ ଆଶା କରୁଛି ଏହି ରିଲ୍ କୌଣସି ପ୍ରକାର ଆପଣଙ୍କ ପାଖରେ ପହଞ୍ଚିବ ସାର୍। ଏତେ ସାହାଯ୍ୟ ପାଇଁ ଆପଣଙ୍କୁ ଧନ୍ୟବାଦ ସାର୍। ଆପଣ ହୁଏତ ମୋତେ ମଥୁରା ଜଙ୍କସନରେ ସାହାଯ୍ୟ କରିଥିବା ମନେ ରଖିନାହାନ୍ତି, କିନ୍ତୁ ମୁଁ ଏହାକୁ କେବେ ଭୁଲି ପାରିବି ନାହିଁ। ଧନ୍ୟବାଦ" କହି ଏଭଳି କିଛି ପୋଷ୍ଟ କରିଛନ୍ତି ଯୁବତୀ ଜଣକ, ଯେଉଁଥିରେ ଯୁବତୀ ଜଣକ ଯବାନଙ୍କୁ ପାୱାର ବ୍ୟାଙ୍କ କେବଳ 2 ମିନିଟ୍ ପାଇଁ ଦିଅନ୍ତୁ ବୋଲି କହିଥିଲେ। ଆଉ ଯୁବତୀଙ୍କ ଦୁଃଖ କଥା ଶୁଣି ଆଉ 2 ମିନିଟ୍ ଦେବା ପରିବର୍ତ୍ତେ ଯବାନ ଜଣକ ପୁରାପୁରି ଯୁବତୀଙ୍କୁ ସେହି ପାୱାର ବ୍ୟାଙ୍କକୁ ଦେଇଥିଲେ। ଆଉ ଯବାନଙ୍କର ଏଭଳି କିଛି ମାନବିକତାକୁ ଦେଖି ଯୁବତୀ ଜଣକ ମଧ୍ୟ ବେଶ ଖୁସି ହୋଇଥିଲେ। ଆଉ ଏବେ ସୋସିଆଲ ମିଡିଆରେ ଏଭଳି କିଛି ଭିଡିଓ ପୋଷ୍ଟ କରିବା ପରେ ଭିଡିଓଟି ବି ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ 3.3 ମିଲିୟନ ଲୋକେ ଭିଡିଓଟିକୁ ଦେଖି ସାରିଥିବା ବେଳେ 2 ଲକ୍ଷରୁ ଅଧିକ ଲୋକେ ଭିଡିଓଟିକୁ ଲାଇକ୍ କରିଛନ୍ତି। ଆଉ ଅନେକ ଲୋକେ ମଧ୍ୟ ଏ ଭିଡିଓକୁ ସେୟାର କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। Bureau report, Odisha Bhaskar.